ହବ, ସେଇଆ ହବ ଯାହା ଆମେ କହିବୁ, କାହିଁକି ନା ଏଥିରେ ଆଦିର ସହମତ ଅଛି। ଓକେ ପିସ୍ ନାନୀ, ଏଇଟା ଗୋଟେ ଛୋଟ ଆକ୍ସିଡେଣ୍ଟ ଥିଲା ଆଉ ଏବେ ସବୁ କିଛି ଶେଷ ହେଇସାରିଛି ଆଉ ଏ ମ୍ୟାରେଜ ବି ଆଗକୁ ବଢ଼ିବ।
ଧନ, ତତେ କ'ଣ ଲାଗୁଛି ସବୁ ଠିକ ଅଛି? ତମ ମାନଙ୍କୁ କ'ଣ ଏବେ ବି ଲାଗୁଛି ଏ ବାହାଘର ହବ? ଆରେ, ଆଦି ତ ତା ମନେ ତାଲା ପକେଇ ଦେଇଛି, ସେଇଥିପାଇଁ ତା ମନ କଥା ସେ କାହାକୁ କହିପାରୁନି କି ସେ କହିବାକୁ ଚାହୁଁନି। ହେଲେ ସିଏ ତ ଜାଣିଛନ୍ତି ନା କାହାକୁ କ'ଣ ଦରକାର ଆଉ କାହା ପାଇଁ କିଏ ଗଢ଼ା ହେଇଛି। ଦେବୀ ମା ହିଁ ନିଷ୍ପତ୍ତି ନେବେ ଏ ସିନ୍ଦୁର କାହା ମଥାରେ ଲାଗିବ, ମୋ ସୁନ୍ଦରୀ ମଥାରେ ନା ତୋ ଭଉଣୀ ଉପର ମୁଇଁ ମଥାରେ। ଏବେଠୁ କେହି କିଛି କରିପାରିବେନି ଏ ବାହାଘରକୁ ଅଟକେଇବା ପାଇଁ। କିନ୍ତୁ ମୋର ବିଶ୍ୱାସ ଅଛି ଆଉ ମୋ ସୁନ୍ଦରୀ ମଥାର ସିନ୍ଦୁରରେ ବି ତାକତ ଅଛି, ଏ ବାହାଘର ହେଇ ହିଁ ପାରିବନି। ପଣ୍ଡିତେ, ମନ୍ତ୍ର ପାଠ ଆରମ୍ଭ କରନ୍ତୁ ଆଉ ବାହାଘର ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ।
ଓଁ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦହୁତାସନଂ ସୁବର୍ଣ୍ଣ ବର୍ଣ୍ଣମମଳଂ ଦାତ୍ୱାର ବିଶ୍ୱତ ମୁଖ।
ଆଦି, ଆଦି, ପ୍ଲିଜ ମୋ କଥା ଶୁଣିବାକୁ ଚେଷ୍ଟା କର। ଆଦି, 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 ପ୍ଲିଜ ମତେ ଏଠୁ ବାହାର କର। ଆଦି, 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 ଆଦି।
କ'ଣ ହେଲା ଆଦି?
ମତେ ସେ ଡାକୁଛନ୍ତି।
କିଏ?
ଆଦି, ଏମିତି ଅଧା ବାହାଘରୁ ବେଦୀରୁ ଉଠିବା ଠିକ୍ ନୁହେଁ। ପ୍ଲିଜ୍ ବସିଯାଅ। ଏମିତିରେ ବି ଏଠି ବହୁତ ଡ୍ରାମା ହେଇସାରିଲାଣି।
ବସ୍, ମତେ 10 ମିନିଟ୍ ଛାଡ଼, ମୁଁ ଫେରି ଆସିବି। ଟ୍ରଷ୍ଟ ମି, ମୁଁ ଆଜି କିଛି ବି ଡ୍ରାମା କ୍ରିଏଟ୍ କରିବିନି, ଓକେ?
ହେଲେ କାହିଁକି ଆଉ କୁଆଡ଼େ ଯିବୁ ଆଉ ତତେ କିଏ ଡାକୁଛି?
ମୁକ୍ତି।
ଆଦି, ସେ ତ କାଲି ରାତିରୁ କୁଆଡ଼େ ଚାଲି ଯାଇଛି, ସିଏ ତତେ କୋଉଠି ଡାକୁଛି? ଦେଖ ଆଦି, ଏବେ ତୋ ପାଇଁ ଏ ମ୍ୟାରେଜ ଇମ୍ପୋର୍ଟାଣ୍ଟ, ସେ ଝିଅ ନୁହେଁ। ତୁ ବସ୍, ବାହାଘର ସରିବା ପରେ ଆମେ ଏ ବିଷୟରେ କଥା ହବା, ଓକେ?
ନାନା, ସେ କୁଆଡ଼େ ବି ଯାଇନାହାନ୍ତି, ସେ ଆଖପାଖରେ ଅଛନ୍ତି ଆଉ ବିପଦରେ ଅଛନ୍ତି, ସେଇଥିପାଇଁ ମତେ ଡାକୁଛନ୍ତି। ମୁଁ ତାଙ୍କ ଉପରେ ରାଗିପାରେ ସତ, ତାଙ୍କୁ ଘୃଣା କରିପାରେ, କିନ୍ତୁ ଏବେ ବି ମୋ ମନରେ ସେ ଅଛନ୍ତି। ଏବେ ମୁଁ ତାଙ୍କ ପାଖରେ ଯିବି। ସେ ନିଶ୍ଚୟ ବିପଦରେ ଅଛନ୍ତି, ନିଶ୍ଚୟ ବିପଦରେ ଅଛନ୍ତି।
ଆଦି, ଯଦି ତୁ ଏ ବାହାଘର ଛାଡ଼ି ଆଉ ପାଦେ ଆଗକୁ ଯାଇଥିବୁ, ତାହେଲେ ମୋ ମଲା ମୁହଁ ଦେଖିବୁ। ତୋ ପାଇଁ ସେ ଝିଅ ଏତେ ବଡ଼ ହେଇଗଲା ନା, ଆଉ ତା ପାଇଁ ତୁ ଆମ ସମସ୍ତଙ୍କୁ ପାଦରେ ଆଡ଼େଇ ଦେଇ ତା ପାଖକୁ ଯାଉଛୁ। କିନ୍ତୁ ମନେ ରଖ ଆଦି, ମୁଁ ବଞ୍ଚି ଥାଉ ଥାଉ ସେ ଝିଅକୁ କେବେ ଜିତିବାକୁ ଦେବିନି କି ତା ପ୍ଲାନରେ ତାକୁ ସକ୍ସେସ୍ ହବାକୁ ଦେବିନି।
ନାନା, ତମେ ଭୁଲ ଭାବୁଛ, କିଏ କିଛି ପ୍ଲାନ୍ କରିନାହାନ୍ତି। ମୁଁ ବାସ୍ ମୋ ମନର ଡାଉଟକୁ କ୍ଲିୟର କରିବା ପାଇଁ ଯାଉଛି, ତା ଛଡ଼ା ଆଉ କିଛି ବି ନୁହଁ। ଆଉ ମୋତେ ସିରିୟସଲି ଫିଲ୍ ହେଉଛି ମୁକ୍ତି କୌଣସି ଗୋଟେ ଅସୁବିଧାରେ ଅଛନ୍ତି, ଆଉ ସେଇଥିପାଇଁ ମୋତେ ଏବେ ତାଙ୍କୁ ଖୋଜିବାକୁ ପଡ଼ିବ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତାହେଲେ ମୁଁ ଦେଇଥିବା କଥା, ସେ କଥାର କ'ଣ କିଛି ଭ୍ୟାଲୁ ନାହିଁ?
ନାନା, ତମେ ବୁଝୁନ କ'ଣ ପାଇଁ? ମୁଁ ତମ କଥାକୁ କେବେ ବି ଅବମାନନା କରିନି, ତାହେଲେ ତମେ କ'ଣ ପାଇଁ ଜିଦ୍ କରୁଛ?
ଆଦି, ତୁ ଯୋଉ ଝିଅ ପାଇଁ ମତେ ଏସବୁ କହୁଛୁ, ସେ ଝିଅ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଇଛି ଆଉ ମୋ ପରିବାର ସାମ୍ନାରେ ମତେ ଦୋଷୀ ସଜେଇ ଦେଇଛି, ଆଉ ତୁ ତା ପାଇଁ ମୋ ସହ ଫାଇଟ୍ କରୁଛୁ?
ନା ନା, ମୁଁ ମାନୁଛି ମୁକ୍ତି ଭୁଲ କରିଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ସେ ଏବେ ଅସୁବିଧାରେ ଅଛନ୍ତି ମୁଁ ତାଙ୍କୁ ଛାଡ଼ିଦେବି। ଆଉ ଯଦି ସତରେ ଆଜି ସେ ଅସୁବିଧାରେ ଅଛନ୍ତି, ଯଦି ଆଜି ତାଙ୍କର କିଛି ହେଇଯାଏ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ବାହା ବେଦୀରୁ ଉଠିକି ଚାଲିଯିବୁ?
ନା ନା, ଜଣଙ୍କ ଜୀବନଠୁ କ'ଣ ବେଶୀ ଇମ୍ପୋର୍ଟାଣ୍ଟ ବାହାଘର?
ଆଦି, ଆଦି, ତୁ ବୁଝୁନୁ କାହିଁକି? ତୋର ଅଧା କର୍ମ ସରିଛି, ଆଉ ତୋ ଅଧା କର୍ମରୁ ଉଠିକି ଗଲେ ତୋ ପାଇଁ ବିପଦ।
କ'ଣ ବିପଦ? ମରିଯିବି ତ? ନା ଆଉ କିଛି ବଡ଼ ଦଣ୍ଡ ଅଛି? ନା ନା, ଏ ପର୍ଯ୍ୟନ୍ତ କୋର୍ଟରେ ମୁକ୍ତିଙ୍କର ମୋର ଡିଭୋର୍ସ ହେଇନି। ଆଉ ଯେ ପର୍ଯ୍ୟନ୍ତ କୋର୍ଟରେ ମୁକ୍ତିଙ୍କର ମୋର ଡିଭୋର୍ସ ହେଇନି, ତାଙ୍କର ଭଲ ମନ୍ଦର ଦାୟିତ୍ୱ ମୋର। ଆଉ ସେଇଥିପାଇଁ ଏବେ ମୁଁ ଯିବି, ତାଙ୍କୁ ଖୋଜିବି।
ଠିକ ଅଛି, ଠିକ ଅଛି, ତୁ ତୋ ଦାୟିତ୍ୱ କର, ହେଲେ ସେ ଝିଅ ପାଖରେ ମୁଁ କେବେ ବି ହାରିପାରିବିନି, କେବେ ବି ନୁହେଁ।
ଏ ଧନ, ଧନ, ଆଲୋ ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? କ'ଣ ତୁ ଏଣୁ ତେଣୁ ସବୁ ଗାଇ ଯାଉଛୁ?
ତମେ ଚୁପ୍ ରୁହ ପିସ୍ନାନୀ। ପିସ୍ନାନୀ, ତମ ପାଇଁ ମୁଁ ଆଗ ହେଲିନି ନା, ହେଲେ ସେ ମୁକ୍ତି ତମ ପାଇଁ ଆଗ ହେଇଗଲା। ଏ ଘରେ ମୋର କୌଣସି ଅଧିକାର ନାହିଁ ନା? ହଁ, ଗୋଟେ ବାହାର ଝିଅ ଆସିକି କହିଦେଲା ମୁଁ ମୋ ଭାଇ ଭାଉଜଙ୍କୁ ମାରିଛି, ହେଲେ ତମେ ତା କଥାରେ ବିଶ୍ୱାସ କରିଗଲ। ପିସ୍ନାନୀ, ପିସ୍ନାନୀ, ତମେ କୁହ, ସତରେ କ'ଣ ମୁଁ ମୋ ରକ୍ତକୁ କେବେ ମାରିପାରିବି? ମୁଁ ଜାଣିଛି ମତେ କେହି ବି ଭଲ ପାଆନ୍ତିନି, ଆଉ ସମସ୍ତେ ଭାବୁଛନ୍ତି ମୁଁ ଆରବକୁ ମାରିଛି, ମୁଁ ଇତିକୁ ମାରିଛି, ଆଉ ସମସ୍ତେ ସେ ଝିଅ ସପୋର୍ଟରେ ହିଁ କହୁଛନ୍ତି। ଠିକ ଅଛି, ଯଦି ତମେ ସମସ୍ତେ ଭାବୁଛ ମୁଁ ଭୁଲ ଆଉ ସେ ଝିଅ ଠିକ, ତାହେଲେ ଆଜି ଏ ହୋମ ନିଆଁରେ ମୋ ଚିତା ଜଳିବ। ମୁଁ ନିଜେ ହିଁ ଏଇ ନିଆଁରେ ମୋ ନିଜକୁ ଜାଳିଦେବି।
ନା ନା, ପ୍ଲିଜ ଏମିତି କରନି।
ମୁଁ ମରିବା ଛଡ଼ା ତୁ ମୋ ପାଇଁ ଆଉ କିଛି ବି ରାସ୍ତା ରଖିନୁ ଆଦି।
ଏ ତମେ ଧନ, ଧନ, ସତରେ କଣ ତମେ ତମ ଦେହରେ ନିଆଁ ଲଗେଇଦବ? ଧନ, ତାହେଲେ ମୋର କଣ ହବ କହିଲ? ଧନ, ମୁଁ କେମିତି ବଞ୍ଚିବି? ନାଇଁ ନାଇଁ ଧନ, ତମେ ଏତେ ବଡ଼ ଡିସିସନ ନିଅନି, ମୁଁ ମରିଯିବି ଏଇଠି।
ମୋ ପାଇଁ ମୋ ମାନ ସମ୍ମାନ ଇଜ୍ଜତ ବଡ଼, ମୋ ପରିବାର ଆଉ ମୋ ପ୍ରତିଜ୍ଞା ବଡ଼। ଯୋଉଠି ମୋ ମାନ ସମ୍ମାନ ଉପରେ ଆଞ୍ଚ ଆସୁଛି, ଯୋଉଠି ମୋ ପ୍ରତିଜ୍ଞା ଭାଙ୍ଗୁଛି,
ନାଇଁ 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 ଧନ, କିଏ ତମ ସମ୍ମାନ ଉପରେ ହାତ ଚାଲିଲା? ମୁଁ ତ କହୁଛି ଆମେ ଏମାନଙ୍କ ପାଖରେ ରହିବାନି। ମୁଁ ରାଗିଗଲି ଫାଇନାଲ। ମୁଁ ଗାଡ଼ି ବୁକିଂ କରୁଛି, ପଳେଇବା ଚାଲ। ମୁଁ ରାଗିଗଲି ଫାଇନାଲ, ଚାଲ ଚାଲ।
ଆଉ ପଦେ କିଛି କୁହନି। ତମେ ସମସ୍ତେ ମତେ ଡିସଆପଏଣ୍ଟ କରିଛ ନା, ଆଉ ସମସ୍ତେ ମୋ ପାଖରୁ ଦୂରେଇକି ରୁହ।
ପିସି, ପିସି, ସବୁ କ'ଣ କରୁଛ? ଆରେ ଗୋଟେ ବାହାର ଝିଅ ପାଇଁ ତମେ ତମ ନିଜକୁ ଦଣ୍ଡ ଦେବ? ଆଦି, ଆଦି, ଏସବୁ ଯାହା ହଉଛି କିଛି ବି ଠିକ ହଉନି। ତମେ ନିଜେ ହିଁ କହୁଥିଲ ତମେ ପିଇସିଙ୍କୁ ବହୁତ ବିଶ୍ୱାସ କର। ତାହେଲେ ସେ ମୁକ୍ତି ପାଇଁ ତମେ ପିଇସିକୁ ମରିବା ପାଇଁ କେମିତି ଛାଡ଼ି ଦଉଛ? ଆଦି, ଏ ମ୍ୟାରେଜ ଆଉ ନତାଶା ତାଙ୍କର କ'ଣ ହବ? ହଁ, କୁହ। ନତାଶା ସହିପାରିବେ ତ ତମେ ତାଙ୍କୁ ଏ ମ୍ୟାରେଜରେ ଛାଡ଼ିକି ମୁକ୍ତିକୁ ଖୋଜିବାକୁ ଯିବାଟା?
ଶାଲିନୀ, ସବୁଥିରେ ତମର ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଭାଇ ଯାହା ବି କରିବ ସେ ସବୁ କିଛି ଠିକ ହିଁ କରିବ।
ବିକ୍ରାନ୍ତ, ମୁଁ ଏ ଘରର ବୋହୂ, ଆଉ ଏ ଘରର ବୋହୂ ଯେତେବେଳେ ମୋର ବି କିଛି କର୍ତ୍ତବ୍ୟ ଅଛି ନା ନାହିଁ?
କଣ କହିଲ? କର୍ତ୍ତବ୍ୟ? ପୁଣି ତମେ ଯେତିକି ତମେ କର୍ତ୍ତବ୍ୟ କରିଛ ନା, ବହୁତ କରିଛ, ଆଉ କର୍ତ୍ତବ୍ୟ କରିବା କିଛି ଦରକାର ନାହିଁ।
ବାସ୍, କାହାର କିଛି କହିବା ଦରକାର ନାହିଁ। ମୁଁ ବୁଝି ସାରିଲିଣି କିଏ କ'ଣ ଚାହୁଁଛି। ମୁଁ ଯାହା ଡିସିସନ ନେଇଛି ସେଇଟା ଠିକ, ଆଉ ଆଜି ସେଇଆ ହିଁ ହବ। ଏଠି ତୋର ଆଉ ନତାଶାର ବାହାଘରର ହୋମ ଜଳିବ, ନହେଲେ ମୋ ଚିତା।
ଧନ, ନାଇଁ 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 ଧନ, ନାଇଁ।
ଧନ, ଧନ ଶୁଣ, ଏ ମା, ଆରେ ଏମିତି କରନ୍ତିନି, କର ନା ଏମିତି।
ଏ ମା, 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 ମୋ କଥା ଟିକେ ଶୁଣୁ। ଯାହା ବି ହେଇଛି ତାର ସମାଧାନ ଅଛି, କିନ୍ତୁ ଏମିତି କରିବା ଠିକ ନୁହଁ ଧନ। ଆରେ ଏମିତିରେ ବି ଆମ ବାହାଘର ଚାଲିଛି ନା।
ନା ନା, ପ୍ଲିଜ ଭାଇକୁ ଗୋଟେ ଚାନ୍ସ ତ ଦିଅ। ସିଏ ବାସ୍ ମୁକ୍ତିକୁ ଖୋଜିବା କଥା କହୁଛି, ବାହାଘର ଭାଙ୍ଗିବା ପାଇଁ ନୁହେଁ।
କିଛି କର ନା, ନା, ନିଆଁରେ ଖେଳିଲାଣି, ମରୁଛି ମୁଁ, ପାଗଳ ହେଇଯିବି। ମୋ ନା, ମୋ ଧନ, ଅଟକା ତାକୁ, ଅଟକା ତାକୁ, ଅଟକା। ମୁଁ କିଛି ମୁଣ୍ଡ କାମ କରୁନି, ମଳି ହେଇଯିବ।
ମୁଁ ତମ କଥାରେ ରାଜି। ଏ ବାହାଘର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ନା ନା, ତମେ କେମିତି ଭାବିପାରିଲ ତମଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ ଆଉ କିଏ ବୋଲି? ମୁଁ ବାସ୍ ମୋ କର୍ତ୍ତବ୍ୟ କରିବା ପାଇଁ ଯାଉଥିଲି, ତା ଛଡ଼ା ଆଉ କିଛି ବି ନୁହଁ। କିନ୍ତୁ ଠିକ୍ ଅଛି, ତମେ ଯଦି ଚାହୁଁନ ତାହେଲେ ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି। ପଣ୍ଡିତେ, ପୂଜା ପାଠ ଆରମ୍ଭ କର। ଆଗ ବାହାଘର ହବ, ତାପରେ ଯାଇକି ଯୋଉ କଥା। ଓକେ?
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି।
କରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ରାନଳ ଚନ୍ଦ୍ର ଭାସ୍କର ଦିଗପାଳ ବରୁଣ ଧର୍ମାଦିପାଳାଗ୍ରହ।
ୱାହ ପିସି, ବହୁତ ବଢ଼ିଆ, ବହୁତ ବଢ଼ିଆ ଗେମ୍ ଖେଳିଲ। କେମିତି ଆଉ କାହାକୁ ଇମୋସନାଲ ବ୍ଲାକମେଲିଂ କରିବାକୁ ହବ ତମଠୁ ଶିଖିବାକୁ ପଡ଼ିବ।
ଏଇ ଏଇ, ଦେଖ ଦେଖ ଦେଖ, ଇଏ ତିନି ଜଣ ମିଶିକି ମୁକ୍ତି ସହିତ କିଛି ଗୋଟେ କ୍ଷତି କରୁଛନ୍ତି, ଯୋଉଥିପାଇଁ ମୁକ୍ତି ଏଠିକି ଆସିପାରୁନାହିଁ। ଦେଖୁନ, ଦେଖ କେମିତି କନ କନ ହଉଛନ୍ତି ଚୋରଣୀଙ୍କ ଭଳିଆ ତିନି ଜଣ ଅନାବା।
ହଁ ଛତୁଆ, ମତେ ବି ଲାଗୁଛି ଏମାନେ ପରସ୍ପର ଭିତରେ ନିଶ୍ଚୟ କିଛି ଖେଚୁଡ଼ି ବନଉଛନ୍ତି। ହେଲେ ସେଇ ଖେଚୁଡ଼ିକି ଆମେ ସିଝା ସନ୍ତୁଳା ବନେଇଦେବା।
ତମେ ଜମା ବି ବ୍ୟସ୍ତ ହୁଅନି ପିସମା। ଏ ରୋମ୍ ଅଛି ମାନେ ସେମାନଙ୍କ ପ୍ଲାନ୍କୁ ପୁରା ଫ୍ଲପ୍ କରିଦେବ, ଆଉ ସେମାନଙ୍କ ଖେଚେଡ଼ିକୁ ଛୁଙ୍କ ମାରିକି ସନ୍ତୁଳା କରିବା ଦାୟିତ୍ୱ କେବଳ ଏ ରୋମ୍ର।
ହେଲେ ଜ୍ୱାଇଁ ପୁଅ, ଯାହା କରିବା କଥା ଜଲ୍ଦି ଜଲ୍ଦି କର। ଯଦି ବାହାଘରଟା ସମ୍ପୂର୍ଣ୍ଣ ହେଇଯିବ ନା, ତାହେଲେ ସବୁ ସରିଯିବ, ଆମ ହାତରେ କିଛି ବି ରହିବନି।
ସେଦିନ ମାତା ସୀତାଙ୍କୁ ଠାବ କରିବା ପାଇଁ ପ୍ରଭୁ ହନୁମାନ ଲଙ୍କାକୁ ଧ୍ୱଂସ କରିଦେଇଥିଲେ ନା? ତେଣୁ ଆଜିର ଏ ହନୁମାନ ମାନେ ମିଷ୍ଟର ରୋମ୍ ଏ ସୂର୍ପଣଖାମାନଙ୍କ ସାମ୍ରାଜ୍ୟକୁ ନଷ୍ଟ କରିବ, ସବୁ ମୁଖ ପିନ୍ଧା ରାକ୍ଷସୀଙ୍କ ପର୍ଦ୍ଦାଫାଶ କରିବ। ଜୟ ଶ୍ରୀରାମ।
ଜୟ Shriram. All the best, all the best.
ଏମିତି କୁହନ୍ତି, ଏମିତି ନୁହଁ।
ହଁ, ଓକେ ଓକେ, ହଁ ଜ୍ୱାଇଁ ପୁଅ, ତମେ ଦୁବେଇ ଯାଉନା, ମୁଁ ଏମିତି ହଲା ହଉନି ହାତ।
ବାଏ।
ହଁ ହଁ, ଲାଲି, ତମକୁ ମୁଁ ସତ କଥା କହୁଛି, ଆଜି ଆମ ଜ୍ୱାଇଁ ପୁଅକୁ ଦେଖିକି ମୋ ମନ ଭିତରେ କିଛି କିଛି ଗୋଟେ ହଉଛି, କିଛି କିଛି ହଉଛି, ଆହା ଭାରି ମଜା ଲାଗୁଛି। ତମେ ଭାବୁଥିବ ମୁଁ କାହିଁକି ଏତେ କୁତୁ କୁତୁ ହଉଛି, ଏଇଆ ଭାବୁଥିବ ନା? ଏଇଥିପାଇଁ ହଉଛି। ଇଏ ପୃଥିବୀର ସେ ପ୍ରଥମ ସ୍ୱାମୀ ହେବେ ଯିଏ ସ୍ତ୍ରୀ ବିରୁଦ୍ଧରେ ଠିଆ ହେଉଛନ୍ତି ପ୍ରଥମ ଥର ପାଇଁ। ଇତିହାସରେ ଦେଖିବ ଫାଷ୍ଟ ପେଜରେ ତାଙ୍କ ନାଁ ରହିବ।